ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଦେଖନ୍ତୁ, ଗୋଟେ ସନ୍ଧ୍ୟାରେ ଗୋଟେ ଖୁସି ଖବର ଆସି ପହଞ୍ଚିଛି। ଯେଉଁମାନେ ଏଏସ୍ଓ, ହାଇକୋର୍ଟ ଏଏସ୍ଓର ଏକ୍ଜାମ୍ଟି ଦେଇଥିଲେ, ତାର ରେଜଲ୍ଟ ଆଜି ବାହାରିଛି, ପ୍ରିଲିମ୍ସ ରେଜଲ୍ଟ। ତ ଦେଖନ୍ତୁ କ'ଣ ରହିଛି ସବୁ। ଟୋଟାଲ୍ ମେନ୍ ଏକ୍ଜାମ୍ କେବେ ହେବ ଆମେ ଦେଖିବା, ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାର ଲିଷ୍ଟ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମିନେସନ୍ଟି କେବେ ହେଉଛି। ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କର 30/4/2023, ତାମାନେ ଏପ୍ରିଲ 30 ତାରିଖରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ଟି ହେବ। ଠିକ୍ ଅଛି। ତ ସିଡ୍ୟୁଲ୍ ରହିଛି କ'ଣ ଦେଖନ୍ତୁ, ଟାଇମ୍ ସିଡ୍ୟୁଲ୍। 10ଟାରୁ 12ଟା ଆପଣଙ୍କର ଇଂଲିଶର ରହିବ ଟେଷ୍ଟ। ତାପରେ 12:30ରୁ 1:30 ଆପଣଙ୍କର general awareness and test of reasoning। ତାପରେ ଆପଣଙ୍କର ଗ୍ୟାପ୍ ରହୁଛି। ଆପଣଙ୍କର ଦେଖନ୍ତୁ ଏଠି କେତେ ନା ଘଣ୍ଟାଟାଏର ଗ୍ୟାପ୍ ରହୁଛି, ୱାନ୍ ଆୱାରର ବ୍ରେକ୍ ରହୁଛି। ତାପରେ ଆପଣଙ୍କର ଷ୍ଟାର୍ଟ ହେବ କ'ଣ ନା 2:30ରୁ 4:30, 2 ଘଣ୍ଟା ଆପଣଙ୍କର ମ୍ୟାଥମେଟିକ୍ସ ଟେଷ୍ଟ। ବୁଝିପାରିଲେ ତ? ସ୍କ୍ରିନସଟ୍ ନେଇପାରିବେ ଆପଣମାନେ। ତ ଆପଣ ଡାଉନଲୋଡ଼ କରିବେ କେବେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ଟି ନା ଦେଖନ୍ତୁ, ଆପଣ www.odishahighcourt.nic.in ୱେବସାଇଟ୍ରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଡାଉନଲୋଡ଼ ପାଇଁ ଅପସନ୍ ଆସିବ। ତ ଦେଖନ୍ତୁ, 10ଟା AM 24 ତାରିଖରୁ ଆପଣଙ୍କର 8ଟା AM 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ମିଳିବ। ତ ଦେଖନ୍ତୁ, ଟାଇମ୍ ବି ମେନସନ୍ ଅଛି। ତ ବିଫୋର୍ ଟାଇମ୍ ଆପଣ ଡାଉନଲୋଡ଼ କରିଦିଅନ୍ତୁ, ସେତେବେଳେ ରସ୍ ରହିବ କିମ୍ବା କୌଣସି କାରଣରୁ ଆପଣ ଡାଉନଲୋଡ଼ ନ କରିପାରନ୍ତି ତ ପ୍ରୋବ୍ଲେମରେ ପଡ଼ିବେ। ତ ଦେଖନ୍ତୁ, 24 ତାରିଖରୁ ଆପଣଙ୍କର 30 ତାରିଖ ଭିତରେ ଆପଣ ଡାଉନଲୋଡ଼ଟି କରିପାରିବେ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ଟି। ତ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ଏଠି। ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଲିଷ୍ଟ ମଧ୍ୟ ବାହାରିଛି। ପ୍ରିଲିମ୍ସରେ ଆପଣଙ୍କର ପାଖାପାଖି 5500, 5500 କ୍ୟାଣ୍ଡିଡେଟ୍ ମେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ଟ ହେଇଛନ୍ତି। ତ ପ୍ରିଲିମ୍ସର ରେଜଲ୍ଟ ଆସିଯାଇଛି। ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଏଠି ଆପଣ ଦେଖିପାରିବେ ସ୍କ୍ରିନସଟ୍ ନେଇକି। ମୁଁ ମଧ୍ୟ PDFଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ଠିକ୍ ଅଛି, ଆପଣ ସେଠି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମୋଟ ଆପଣଙ୍କର ରୋଲ୍ ନମ୍ବର ଏଠି ଯଦି ଅଛି, ଆପଣ କ୍ଲିକ୍ କରିକି ନେଇପାରିବେ, ସ୍କ୍ରିନସଟ୍ ନେଇପାରିବେ। ତ ବେଟର୍ ହେବ, ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଲିଙ୍କଟି। ଠିକ୍ ଅଛି। ତ ଇଏ ଥିଲା ଏବେର ବଡ଼ ନ୍ୟୁଜ୍, ବଡ଼ ଅପଡ଼େଟ୍। ତ ଦେଖନ୍ତୁ, ପାଖାପାଖି 5500 ପିଲା ସିଲେକ୍ଟ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ତ ଅଲ୍ the best ସମସ୍ତଙ୍କୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି। ତ ପୁରା ଜି ଜାନ୍ ଲଗେଇ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ମିଳିବ। ଠିକ୍ ଅଛି। ତ ପିଲାମାନେ, ଏ ଥିଲା ଆପଣଙ୍କର ଲାଟେଷ୍ଟ ଅପଡେଟ୍ ରିଗାର୍ଡ଼ିଂ ଆପଣଙ୍କର ଜବ୍। ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।